ବ୍ଲକ ବିଜେଡି ସଭାପତିଙ୍କ ଦାଦାଗିରି। ବେନିୟମ ଭାବେ ଗୋଚର ଜମିରେ ଜୋର ଜବରଦସ୍ତ ଚାଲିଛି କୋଠା ନିର୍ମାଣ, ପ୍ରଶାସନ ନୀରବ। ଗୋଚର ଜମିରେ ବେନିୟମ ଭାବେ ଜୋର ଜବରଦସ୍ତ ତିଆରି ଚାଲିଛି କୋଠା। ସରକାରୀ ନିୟମକୁ ଫୁ କରିଦେଲେ ହିନ୍ଦୋଳ ବ୍ଲକ ବିଜେଡି ସଭାପତି ଏବଂ ପଞ୍ଚାୟତ ସମିତି ଉପାଧ୍ୟକ୍ଷ। ବେଫିକର ବ୍ଲକ ପ୍ରଶାସନ। କାହିଁକି ଚୁପ୍ ରହିଛନ୍ତି ହିନ୍ଦୋଳ ବିଡିଓ ବିନୀତା ବିଜୟିନୀ? କେମିତି କାର୍ଯ୍ୟ କରାଉଛନ୍ତି କନିଷ୍ଠ ଯନ୍ତ୍ରୀ ଶିଲାରାଣୀ ସାହୁ? ଗୋଚର ଜମିରେ କନଷ୍ଟ୍ରକ୍ସନ କାମ ହୋଇପାରିବ ନାହିଁ ବୋଲି ସରକାରଙ୍କର ନିୟମ ରହିଥିବା ବେଳେ କେମିତି ହିନ୍ଦୋଳ ବିଡିଓ କାର୍ଯ୍ୟାଦେଶ ପ୍ରଦାନ କଲେ ଏବଂ କେମିତି କନିଷ୍ଠ ଯନ୍ତ୍ରୀ କାର୍ଯ୍ୟ କରାଇଲେ, ତାହା ଗ୍ରାମବାସୀମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତରେ। ଜଣେ ବ୍ୟକ୍ତିଙ୍କ ହାତରେ ଦୁଇ ଦୁଇଟି ପଦବୀ। ଗୋଟିଏ ହେଉଛି ବିଜେଡି ବ୍ଲକ ସଭାପତି ଏବଂ ଅନ୍ୟଟି ହେଉଛି ବ୍ଲକ ଉପାଧ୍ୟକ୍ଷ। ପୁଣି ହିନ୍ଦୋଳ ବିଧାୟିକାଙ୍କ ପାଖ ଲୋକ ହୋଇଥିବାରୁ ପାୱାର ଦେଖାଇ ଏସବୁ କାର୍ଯ୍ୟ କରାଯାଉଛି ବୋଲି ଜନସାଧାରଣଙ୍କ ମନରେ ଚର୍ଚ୍ଚା ଜୋର ଧରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳର ବିକାଶ ପାଇଁ ବହୁ ଲୋକାଭିମୁଖୀ କାର୍ଯ୍ୟ ହାତକୁ ନେଇଥିବା ବେଳେ ବ୍ଲକ ବିଜେଡି ସଭାପତି ଏହାକୁ ମନଇଚ୍ଛା କାର୍ଯ୍ୟ କରୁଥିବାରୁ କଳିଙ୍ଗ ପଞ୍ଚାୟତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।